ପୁଣି ଏକ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ junior clerk, junior typist, stenographer post ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିପାରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର ତରଫରୁ ରହୁଛି, ଯେଉଁଥିରେ କି ପଦବୀ ପାଇବେ junior clerk, junior typist, stenographer post ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିଛି ମୋଟ ଉପରେ 21ଟି ଭ୍ୟାକେନ୍ସି ଟୋଟାଲ୍ ଉପରେ ରହିଛି। ଏବଂ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି 14ଟି ଭ୍ୟାକେନ୍ସି ମୋଟ ଉପରେ, ଯାହାକି ଅନରିଜର୍ଭ କ୍ୟାଟେଗୋରୀ ପାଇବେ ପାଞ୍ଚଟି, SC କ୍ୟାଟେଗୋରୀରେ ତିନୋଟି, ST କ୍ୟାଟେଗୋରୀରେ ଛଅଟି। ଯେଉଁ ଅନରିଜର୍ଭ କ୍ୟାଟେଗୋରୀରେ SEBC, OBC category ପିଲା ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜୁନିୟର ଟାଇପିଷ୍ଟ, ସେଥିରେ ମୋଟ ଉପରେ ତିନୋଟି ଭ୍ୟାକେନ୍ସି, ସିଏ ବି ଅନରିଜର୍ଭରେ ପାଇବେ ଗୋଟିଏ ଭ୍ୟାକେନ୍ସି, ST କ୍ୟାଟେଗୋରୀରେ ପାଇବେ ଦୁଇଟି ଭ୍ୟାକେନ୍ସି। ନେକ୍ସଟ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ କି ମୋଟ ଉପରେ ଚାରୋଟି ଭ୍ୟାକେନ୍ସି ପାଇବେ, ଅନରିଜର୍ଭରେ ପାଇବେ ଦୁଇଟି ଭ୍ୟାକେନ୍ସି, ST କ୍ୟାଟେଗୋରୀରେ ପାଇବେ ଦୁଇଟି ଭ୍ୟାକେନ୍ସି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। Gender both male, female apply କରିପାରିବେ, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ସୋନପୁର ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ। ଆପ୍ଲାଏ ମୋଡ଼ ରହିବ ଅଫଲାଇନ୍। ଅଫଲାଇନ୍ କଲେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ, ଯାହାକି ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 30/9/2019 ଆବେଦନର ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି? Office of the District Judge, Sonepur. ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି କଥା କହିବି, 100 ଟଙ୍କା ରହିବ। ଜେନେରାଲ, SEBC, OBC category ପିଲାମାନଙ୍କ ପାଇଁ 100 ଟଙ୍କା ରହିବ। SC, ST category ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ଏଇ 100 ଟଙ୍କାଟା ଆପଣ କେମିତି ଦେବେ? ଟ୍ରେଜେରୀ ଚାଲାନ ମାଧ୍ୟମରେ ଆପଣ ଡିପୋଜିଟ୍ କରିପାରିବେ ଆପ୍ଲିକେସନ୍ ଫି। ନେକ୍ସଟ ରହୁଛି ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ରିଟିନ୍ ଏକ୍ଜାମ୍ ରହିବ, ଦେନ୍ କମ୍ପ୍ୟୁଟର ଟେଷ୍ଟ ରହିବ, ଦେନ୍ ଭାଇବା ଭଏସ୍। ଏଇ ତିନିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଏକ୍ଜାମିନେସନ୍ ସେଣ୍ଟର କଥା କହିବି ଯଦି, ଆପଣଙ୍କୁ ସୋନପୁର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଯଦି ଆପଣ ଆବେଦନ କରୁଛନ୍ତି, ତ ଆପଣଙ୍କୁ ସୋନପୁର ଡିଷ୍ଟ୍ରିକ୍ଟ ଯିବାକୁ ପଡ଼ିବ, ସେଇଠି ହିଁ ଆପଣଙ୍କର ଏକ୍ଜାମିନେସନ୍ ରହିବ। ନେକ୍ସଟ ରହୁଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣ must pass +2 examination minimum pass କରିଛନ୍ତି ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। Any stream, art, science, commerce ଯାହା ବି ହେଉ, +2 ପାସ୍ କଲେ ଆପଣ ଇଲିଜିବୁଲ୍। ତା ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ କମ୍ପ୍ୟୁଟରରେ ଯେଉଁ DCA course ରହିଛି, ଆପଣ ତାକୁ କରିଥିବା ନିହାତି ଦରକାର, ତ ଆପଣ ଏଥିପାଇଁ ଇଲିଜିବୁଲ୍। ଅର୍ଥାତ୍ +2 ସହିତ ଆପଣ ଡିପ୍ଲୋମା କରିଥିବେ କମ୍ପ୍ୟୁଟରରେ, ଅର୍ଥାତ୍ ମିନିମମ୍ 6 ମାସର କୋର୍ସ ଯେଉଁ DCA course ରହୁଛି ତାକୁ କରିଥିବେ। PGDCA କରିଥିଲେ ବି ଆପ୍ଲାଏ କରିପାରିବେ, ତ ଭଲ। ତାପରେ ରହୁଛି ଆପଣଙ୍କର ବୟସୀମା। ବୟସୀମା ରହିବ 18ରୁ 32 ବର୍ଷ, ଯାହାକି 30/9/2019 ସୁଦ୍ଧା ଆପଣଙ୍କର ବୟସୀମା କାଉଣ୍ଟ କରିବେ, 18ରୁ 32 ବର୍ଷ। ଅପର ଏଜ୍ ରିଲାକ୍ସେସନ୍ ରହିବ ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ନେକ୍ସଟ ରହୁଛି ସାଲାରୀ। ସାଲାରୀ କେତେ ପାଇବେ? ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ପାଇଁ ରହିବ 19,900ରୁ 63,200, ଇଏ ରହିବ ଆପଣଙ୍କର ସ୍କେଲ୍ ପେ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିବ 25,500ରୁ 81,100, ଇଏ ବି ତାଙ୍କ ସ୍କେଲ୍ ପେ ରହୁଛି। ଇଏ ରହୁଛି ସାଲାରୀ। ନେକ୍ସଟ ରହୁଛି ଡକୁମେଣ୍ଟସ୍। ଆପଣ କ'ଣ ଦେବେ documents? All education certificate and marksheet ଦେବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ଟ୍ରେଜେରୀ ଚାଲାନ ଇନ୍ ଅରିଜିନାଲ୍ ଦେବେ, ଟ୍ରେଜେରୀ ଚାଲାନ ଯେଉଁ ଯାହା ବି ରହୁଛି। ଏବଂ ଏଇ ସାର୍ଟିଫିକେଟ୍ ଯାହା ବି ଦେବେ, ସବୁଗୁଡ଼ିକ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ, ଅର୍ଥାତ୍ ନିଜେ ସିଗ୍ନେଚର କରିବେ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଅରିଜିନାଲ୍ ଦେବେ, ୟାକୁ ଜେରକ୍ସ ଦେବେ ନାହିଁ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ଦେବେ, ଗୋଟିଏ ସରପଞ୍ଚଠୁ ଆଣିପାରିବେ, ଆଉ ଗୋଟିଏ any gazetted officer, medical officer ଯିଏ ବି ରହୁଛନ୍ତି ତାଙ୍କଠୁ ଆଣିପାରିବେ। ନେକ୍ସଟ ରହୁଛି three recent passport size photo। ତିନିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଗୋଟିଏ ଫର୍ମ ସହିତ ପେଷ୍ଟ କରିବେ ଆଉ ଦୁଇଟି ଆଟାଚ୍ କରିଦେବେ, ଷ୍ଟାପଲିଂ କରିଦେବେ ଏବଂ ଉପରେ ସିଗ୍ନେଚର କରିବେ ଫଟୋ ଉପରେ। ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଦେବେ, ସେଥିରେ ନିଜର ନାଁ ସହିତ ଆଡ୍ରେସ୍ ଡିଟେଲ୍ସ ଦେବେ ଏବଂ ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ ବି ଲଗାଇବେ। ଆପଣଙ୍କର ସ୍ପିଡ୍ ପୋଷ୍ଟ ପାଇଁ ଯେତିକି ଲାଗୁଛି ବା ରେଜିଷ୍ଟର ପୋଷ୍ଟ ପାଇଁ ଯାହା ବି ଆପଣ ପୋଷ୍ଟେଜ୍ ଷ୍ଟାମ୍ପ ଲାଗୁଛି, ଆପଣ ବୁଝିଦେବେ, ତ ସେଇ ପୋଷ୍ଟେଜ୍ ଷ୍ଟାମ୍ପ ଆପଣ ଲଗାଇବେ। ତ ମିନିମମ୍ 5 5 ଟଙ୍କାର ତ ନିହାତି ଲାଗିବ। ନେକ୍ସଟ ହେଉଛି caste certificate। Caste certificate xerox ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍। ଏବଂ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ରହିବ? ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିବେ, ତାଙ୍କ ପାଇଁ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନେ typing writing certificate, type writing certificate ଦେବାକୁ ପଡ଼ିବ। ଇଏ ଥିଲା ଡିଟେଲ୍ସ, ଡକୁମେଣ୍ଟସ୍ ଡିଟେଲ୍ସ। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ। ଲିଙ୍କ୍ରେ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ସେଥିରୁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ପାଇପାରିବେ, ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ପାଇପାରିବେ। ତ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।